ତିରୁପତି ବାଲାଜୀ ଭେଙ୍କେଟେଶ୍ୱର ସ୍ୱାମୀ ମନ୍ଦିର ଆନ୍ଧ୍ରପ୍ରଦେଶ ରାଜ୍ୟର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ ବିଶ୍ୱର ଏକ ଧନୀ ମନ୍ଦିର। ଭଗବାନ ବିଷ୍ଣୁ କଳିଯୁଗରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ ରୂପରେ ଆବିର୍ଭାବ ହୋଇଛନ୍ତି। ଭଗବାନ ଲକ୍ଷ୍ମୀନାରାୟଣଙ୍କ ଏ ପ୍ରସିଦ୍ଧ ମନ୍ଦିର ସହ ଜଡ଼ିତ ଅଛି ଏମିତି ଆଶ୍ଚର୍ଯ୍ୟଜନକ କଥା, ଯାହାର କାରଣ ଜାଣିବାରେ ବିଜ୍ଞାନ ବି ବିଫଳ ହେଇଛି। ମନ୍ଦିରର ସମସ୍ତ ଆଶ୍ଚର୍ଯ୍ୟଜନକ ରହସ୍ୟ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତିରୁପତି ବାଲାଜୀ ମନ୍ଦିର ସହ ଜଡ଼ିତ ପ୍ରଥମ ରହସ୍ୟ, ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ସମୁଦ୍ର ପତନରୁ 32,000 ଫୁଟ ଉଞ୍ଚରେ ଅବସ୍ଥିତ। ତଥାପି ମନ୍ଦିରର ଗର୍ଭଗୃହରେ ଭଗବାନଙ୍କ ମୂର୍ତ୍ତି ପାଖରେ ସମୁଦ୍ର ଲହଡ଼ିର ଶବ୍ଦ ଶୁଭିଥାଏ। କୁହାଯାଏ, ଭଗବାନ ବିଷ୍ଣୁ ସ୍ୱୟଂ କ୍ଷୀର ସମୁଦ୍ରରୁ ଆସି ଏଠି ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ରୂପରେ ଆବିର୍ଭାବ ହୋଇଛନ୍ତି। ସେଥିପାଇଁ ସମୁଦ୍ର ଲହଡ଼ିର ଶବ୍ଦ ଶୁଭିଥାଏ। ମନ୍ଦିର ସହ ଜଡ଼ିତ ଦ୍ୱିତୀୟ ରହସ୍ୟ, ତିରୁପତି ବାଲାଜୀ ମନ୍ଦିର କିଏ କେବେ ପ୍ରତିଷ୍ଠା କରିଥିଲେ, ତାର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି। ମନ୍ଦିର ସହ ଜଡ଼ିତ ତୃତୀୟ ରହସ୍ୟ, ଭଗବାନଙ୍କ ପାଖରେ ଜଳୁଥିବା ଦୀପ ବିନା ଘିଅରେ ବର୍ଷ ବର୍ଷ ଧରି ଜଳି ଆସୁଛି। କିଏ କେବେ ଏ ଦୀପ ଭଗବାନଙ୍କ ପାଖରେ ଜାଳିଥିଲା, ତାର କୌଣସି ପ୍ରମାଣ ନାହିଁ। ପୁଣି ବିନା ଘିଅରେ ବର୍ଷ ବର୍ଷ ଧରି ସେ ଦୀପ ଜଳୁଛି କେମିତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ତିରୁପତି ବାଲାଜୀ ମନ୍ଦିର ସହ ଜଡ଼ିତ ଚତୁର୍ଥ ଆଶ୍ଚର୍ଯ୍ୟଜନକ ରହସ୍ୟ କଥା, ଯେତେବେଳେ ମନ୍ଦିରର ଗର୍ଭଗୃହରେ ଭଗବାନଙ୍କ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଯିବ, ଲାଗିବ ଭଗବାନଙ୍କ ମୂର୍ତ୍ତି ଗର୍ଭଗୃହର ମଧ୍ୟଭାଗରେ ଅଛି। ହେଲେ ଯେତେବେଳେ ବାହାରକୁ ବାହାରିବ, ଲାଗିବ ମନ୍ଦିରର ମୂର୍ତ୍ତି ଡାହାଣ ପାର୍ଶ୍ୱକୁ ଯାଇଛି ଭାରି। ଏହା ସମସ୍ତଙ୍କୁ ଆଚମ୍ବିତ କରିଥାଏ। ମନ୍ଦିର ସହ ଜଡ଼ିତ ପଞ୍ଚମ ରହସ୍ୟ, ମନ୍ଦିରରେ ଭଗବାନଙ୍କ ମୂର୍ତ୍ତିକୁ ଦର୍ଶନ କଲେ ଲାଗିବ ଏହା ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତିମା। ଆଶ୍ଚର୍ଯ୍ୟ କଥା ଯେ ଭଗବାନଙ୍କ ଏ ମୂର୍ତ୍ତିରୁ ଝାଳ ବାହାରିଥାଏ। ତିରୁପତି ବାଲାଜୀ ମନ୍ଦିର ସହ ଜଡ଼ିତ ଷଷ୍ଠ ରହସ୍ୟ, କୁହାଯାଏ ମନ୍ଦିର ଭିତରେ ଆରତି କରିବା ସମୟରେ ମୂର୍ତ୍ତି ହସିବା ପାଇଁ ଲାଗିଥାଏ। ସେଇ ଗୋଟିଏ ମୂର୍ତ୍ତିରେ ଲକ୍ଷ୍ମୀ ନାରାୟଣ ଉଭୟ ପୂଜା ପାଆନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଭଗବାନଙ୍କ ମୂର୍ତ୍ତିକୁ ଚନ୍ଦନରେ ଲେପ କରାଯାଏ ଓ ଯେତେବେଳେ ଚନ୍ଦନର ଲେପ ଧୋଇ ଦିଆଯାଏ, ମା ଲକ୍ଷ୍ମୀଙ୍କ ପ୍ରତିମା ଦର୍ଶନ ହୁଏ। ସେଥିପାଇଁ ଭଗବାନଙ୍କ ମୂର୍ତ୍ତିକୁ ତଳ ଭାଗ ଧୋତି ପିନ୍ଧାଯାଏ ଓ ଉପର ଭାଗକୁ ଶାଢ଼ୀ ପିନ୍ଧାଯାଏ। ଏ ହେଉଛି ମା ଲକ୍ଷ୍ମୀ ଓ ଭଗବାନ ନାରାୟଣଙ୍କ ବୈକୁଣ୍ଠ ଧାମ। ମନ୍ଦିର ସହ ଜଡ଼ିତ ଅନ୍ୟ ଏକ ରହସ୍ୟ, ପଚାଇ କର୍ପୂର ନାମକ ଏକ କର୍ପୂର ଭଗବାନଙ୍କ ମୂର୍ତ୍ତିରେ ଲାଗି ହୁଏ। ଏ ହେଉଛି ବିଶେଷ ପ୍ରକାର କର୍ପୂର। ଯଦି କୌଣସି ପଥରରେ ଲାଗିବ, ତାହା ଫାଟିଯିବ। ହେଲେ ଯୁଗ ଯୁଗରୁ ପ୍ରତ୍ୟେକ ଦିନ ଭଗବାନଙ୍କ ମୂର୍ତ୍ତିରେ ଲାଗୁଛି। ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରଭାବ ମୂର୍ତ୍ତି ଉପରେ ପଡ଼ିନି। ଏହା ସମସ୍ତଙ୍କୁ ଚକିତ କରିଥାଏ। ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ। ସେ ଗୋବିନ୍ଦ, ସେ ମାଧବ, ସେ ଶ୍ରୀନିବାସ, ସେ ନାରାୟଣ, ସେ ଅନନ୍ତ, ସେ ଓମ୍କାର। ତିରୁମାଳାର ସାତଟି ପାହାଡ଼ ମଧ୍ୟରେ ଅବସ୍ଥିତ ଥିବାରୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ ଟେମ୍ପୁଲ ଅଫ୍ ସେଭେନ୍ ହିଲ୍ସ ବୋଲି କୁହାଯାଏ। ଆମେ ଅନ୍ୟ ଏକ ଭିଡ଼ିଓରେ ମନ୍ଦିରର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ଭାରତରେ ଥିବା ସମସ୍ତ ପ୍ରସିଦ୍ଧ ମନ୍ଦିର, ପ୍ରମୁଖ ତୀର୍ଥସ୍ଥାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।